ଜର୍ମାନୀ ମ୍ୟୁନିକ୍ରେ ହଟହଟା। ପାକ୍ ସେନା ମୁଖ୍ୟ ଫିଲ୍ଡ ମାର୍ଶାଲ ଜେନେରାଲ ଆସିମ ମୁନିର ଅନ୍ତରାଷ୍ଟ୍ରୀୟ ସୁରକ୍ଷା ସମ୍ମିଳନୀ ବୈଠକରେ ହେଲେ ଅପଦସ୍ଥ। ଭିତରକୁ ଛାଡ଼ି ନଥିଲେ ସୁରକ୍ଷାକର୍ମୀ। ଗସ୍ତକୁ ବିରୋଧ କରୁଛି ସିନ୍ଧ ରାଜନୀତି ସଂଗଠନ ଜୟ ସିନ୍ଧ ମୁଦାହିନ ମହଜ। ପୁରୀ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ ଅଭାବନୀୟ ଘଟଣା। କର୍ତ୍ତବ୍ୟରତ ପୋଲିସକୁ ଯୁବକଙ୍କ ମାଡ଼। ସୁରକ୍ଷାକର୍ମୀଙ୍କ ଦ୍ୱାରା ଦୁର୍ବୃତ୍ତ ଜଣକ ଅଟକ। ଶିବରାତ୍ରି ପାଇଁ ପୀଠରେ ଥିଲା ପ୍ରବଳ ଭିଡ଼। ନିୟନ୍ତ୍ରଣ ବେଳେ ଆକ୍ରମଣ ଅଭିଯୋଗ। ଶବକୁ ମିଳିଲା ନାହିଁ ସମ୍ମାନ। ମୃତ୍ୟୁ ପରେ 12 ଘଣ୍ଟାରୁ ଅଧିକ ପଡ଼ି ରହିଲା ମୃତଦେହ। ଧର୍ମ ପରିବର୍ତ୍ତନ କରିଥିବା କହି ସଂସ୍କାର କରିବାକୁ ଦେଇନଥିଲେ କିଛି ଲୋକ। ନବରଙ୍ଗପୁର ଜିଲ୍ଲା ଉମରକୋଟ କୋପେନାରେ ଅଭାବନୀୟ ଘଟଣା। ପ୍ରଶାସନର ହସ୍ତକ୍ଷେପ ପରେ ସମାଧାନ। ଆସନ୍ତାକାଲି ହେବ ରତ୍ନଭଣ୍ଡାର ସମୀକ୍ଷା ବୈଠକ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ମିଳିଛି ଏସ୍ଓପି। ସମୀକ୍ଷା ପରେ ଗଣତି ମଣତି ନେଇ ହୋଇପାରେ ନିଷ୍ପତ୍ତି। ବିଜୁ ମହିଳା ଜନତା ଦଳକୁ ଆହୁରି ମଜବୁତ କରିବାକୁ ସାଂଗଠନିକ ପୁନର୍ଗଠନ। ସବୁ ସାଂଗଠନିକ ଜିଲ୍ଲା ଓ ଜୋନ୍ ପାଇଁ ସଭାପତି ନିଯୁକ୍ତ। ଟିମ୍ରେ 18 ବରିଷ୍ଠ ଉପସଭାପତି, 46 ଉପସଭାପତି, 51 ସାଧାରଣ ସମ୍ପାଦକ, 43 ଜଣ ସମ୍ପାଦକ। ମହାଶିବରାତ୍ରିରେ ବଡ଼ ଅଘଟଣ। ଦୀପରେ ନିଆଁ ଲାଗି ଶ୍ରଦ୍ଧାଳୁ ଗୁରୁତର। ଲଙ୍କେଶ୍ୱର ମନ୍ଦିରରେ ବାଲେଶ୍ୱର ଖଇରା ବ୍ଲକ ଗଣ୍ଡିବେଡ଼ ଗାଁର ମହିଳା ଆହତ। ହାଟଡିହି ବ୍ଲକ ଆନନ୍ଦପୁର ଥାନା ବଞ୍ଚୋରେ ଥିବା ବଟେଶ୍ୱର ମହାଦେବ ମନ୍ଦିରରେ ଅଘଟଣ। ଦୀପ ନିଆଁରେ ପୋଡ଼ି ମହିଳା ଆହତ। ମହାଶିବରାତ୍ରିରେ ଚାରିଆଡ଼େ ଶୁଭୁଛି ଓମ୍ ନମ ଶିବାୟ। ଭୋରୁ ଶୈବପୀଠରେ ଲାଗିଲାଣି ଭକ୍ତଙ୍କ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସୁରୁଖୁରୁରେ ଦର୍ଶନ। ସମ୍ବଲପୁର, ରାଉରକେଲା, ଧବଳେଶ୍ୱର, ଆରଡ଼ି, ପୁରୀରେ ମଧ୍ୟ ଭକ୍ତିର ସହ ପାଳିତ ଶିବରାତ୍ରି। ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ଆଜି ସବୁଠୁ ହାଇ ଭୋଲ୍ଟେଜ୍ ଟକ୍କର। ସନ୍ଧ୍ୟାରେ ରହିଛି ଭାରତ ପାକିସ୍ତାନ ମୁକାବିଲା। କଲମ୍ବୋ ପ୍ରେମାଦାସ ଷ୍ଟାଡିୟମରେ ଖେଳାଯିବା ମ୍ୟାଚ୍। ଲଘୁଚାପ ଯୋଗୁଁ ବର୍ଷା ହେବାର ସମ୍ଭାବନା ଥିବାରୁ ଆଶା ଆଶଙ୍କା।